ଭବ୍ୟ ସମ୍ବର୍ଦ୍ଧନା ସହ ସ୍ୱାଗତ ଜଣାଇଲେ ବିଜେପିର ଯୁବ ନେତା ତଥା ଆଇନଜୀବୀ ଦେବକାନ୍ତ ଶର୍ମା, ଦେବାଶିଷ ପଣ୍ଡା, ଉମାଚରଣ ପ୍ରଧାନ, ଶ୍ରୀନିବାସ ଭଞ୍ଜ, ଗୋପାଳ ଗୌଡ଼ ପ୍ରମୁଖ। ସକାଳୁ ସକାଳୁ ଆସିକା ବସ୍ଷ୍ଟାଣ୍ଡ ସ୍ଥିତ କଳିଙ୍ଗ ରୋଡ ନିକଟରେ ଚା ଖଟିରେ ପହଞ୍ଚିଲେ ଶ୍ରୀମତୀ ଷଡ଼ଙ୍ଗୀ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ବଣିକ ସଂଘ ଏବଂ ବୟୋଜ୍ୟେଷ୍ଠ ଲୋକଙ୍କ ସହ ଆସିକା ଚିନିକଳର ଅବ୍ୟବସ୍ଥା, ପ୍ରତିବର୍ଷ ହେଉଥିବା ବନ୍ୟା ସମସ୍ୟା, ଆସିକା ସବଡିଭିଜନ ମେଡିକାଲରେ ଡାକ୍ତର ଓ କର୍ମଚାରୀଙ୍କୁ ଅଭାବୀ, ଆସିକାକୁ ମ୍ୟୁନିସିପାଲିଟି ଏବଂ ଆସିକାକୁ ସବଡିଭିଜନ କରିବା, ଚିଟ୍ଫଣ୍ଡ ସମସ୍ୟା ହେଉ କି ଆସିକା ସହରର ଜମିପଟ୍ଟା ସମ୍ପର୍କିତ ରହିଥିବା ଦୀର୍ଘ ଦିନର ସମସ୍ୟା ଜଣାଇଥିଲେ। ତାପରେ ଆସିକା ଅଞ୍ଚଳ ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀଙ୍କ ଦର୍ଶନ କରି ଆସିକାର ବିଭିନ୍ନ ସ୍ଥାନକୁ ବୁଲି ଲୋକମାନଙ୍କର ସମସ୍ୟା ବୁଝିବା ସହିତ ଅପରାହ୍ନରେ ଆସିକା ଟାଉନ ହଲ୍ଠାରେ ଏକ ସାଧାରଣ ବୈଠକରେ ଯୋଗ ଦେବା ପରେ ଅଶୋକ ସିନେମା କନଫରେନ୍ସ ହଲ୍ରେ ଏକ ସାମ୍ବାଦିକ ସମ୍ମିଳନୀ କରି ଆସିକା ଅଞ୍ଚଳର ବିଭିନ୍ନ ସମସ୍ୟା ଓ ବିଜେପିର ଆଗାମୀ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରାଇଥିଲେ। ଉକ୍ତ ଗସ୍ତରେ ବିଜେପି ପକ୍ଷରୁ ଦେବାଶିଷ ପଣ୍ଡା, ଦେବକାନ୍ତ ଶର୍ମା, ଜୀବନ ସାହୁ, ନିକୁଞ୍ଜ ପଟ୍ଟନାୟକ, ଶ୍ରୀନିବାସ ଭଞ୍ଜ, ଉମାଚରଣ ପ୍ରଧାନ, ଅଭିମନ୍ୟୁ ରାଉତଙ୍କ ସମେତ ନବନିର୍ମାଣ ମଞ୍ଚର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଝରିଗାଁ ଚନ୍ଦାହାଣ୍ଡି ଚଚରାଘାଟି ପାଖରେ ଦୁଇ ମୋଟରସାଇକେଲ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସୂଚନାରୁ ପ୍ରକାଶ, ଆଜି ସନ୍ଧ୍ୟାରେ ଝରିଗାଁ ଥାନା ଅଧୀନସ୍ଥ କାଣ୍ସର ଗ୍ରାମର ସାଧୁରାମ ଗୌଡ଼ ଓ ସୋମବାର ଗୌଡ଼ ନିଜ ବାଇକ୍ ଯୋଗେ ଭଉଣୀର ବିବାହ କାର୍ଡ ଛତିଶଗଡ଼ କଛାରପରାରୁ ନିଜ ଗ୍ରାମ କାଣ୍ସରକୁ ଫେରୁଥିବା ବେଳେ ବୋକଡ଼ାମୁଣ୍ଡି ଗ୍ରାମର ଦୁଇ ଭାଇ ରମେଶ ଗୌଡ଼ ଓ କ୍ଷମା ଗୌଡ଼ ଘର ସଉଦା ପାଇଁ ଦେଓବନ୍ଧ ଆସୁଥିବା ବେଳେ ଚଚରାଘାଟି ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଯାଇଥିଲା। ଘଟଣାସ୍ଥଳରେ ବାଇକ୍ ଚାଳକ କ୍ଷମା ଗୌଡ଼ଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଦୁଇ ଜଣ ରମେଶ ଓ ସାଧୁରାମ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କ ଅବସ୍ଥା ଗମ୍ଭୀର ଥିବା ବେଳେ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ଚିକିତ୍ସା ଜାରି ରହିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଚାଚିଗୁଡ଼ା ଗ୍ରାମରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଲୋକମାନେ 3 ଦିନ ଧରି ଏକ ଆରୋଗ୍ୟ ସଭା କରିଥିଲେ। ଏଠାରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଅଞ୍ଚଳରେ ଥିବା ପ୍ରଭୁଙ୍କ ଦାସ ପାଳକ ଶ୍ରୀଯୁକ୍ତ ଏଚ୍ ଜୁନସ୍ ପ୍ରଭୁ ଯୀଶୁଙ୍କଠାରେ ପ୍ରାର୍ଥନା କରି ଅନେକ ଗୁଡ଼ିଏ ଅସୁସ୍ଥ ଲୋକମାନଙ୍କ ପାଇଁ ପ୍ରାର୍ଥନା କରିଥିଲେ ଓ ଅନେକ ଗୁଡ଼ିଏ ଲୋକ ସୁସ୍ଥ ମଧ୍ୟ ହୋଇଥିଲେ। କରୋନା ମହାମାରୀ କିପରି ସାରା ବିଶ୍ୱରେ ବିନାଶ ହେବ, ସେଥିପାଇଁ ବିଶ୍ୱାସୀମାନଙ୍କ ସହ ପ୍ରଭୁଙ୍କ ଦାସ ମଧ୍ୟ ପ୍ରଭୁ ଯୀଶୁଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଏହି ଆରୋଗ୍ୟ ସଭାରେ ପ୍ରଭୁଙ୍କ ଦାସ କୁଶ ଛତ୍ରିଆ, ଅଶୋକ ନାଗ, ବସନ୍ତ ଖମାରୀ, ପବିତ୍ର ଖମାରୀ, ବିଦ୍ୟାଧର ଛତ୍ରିଆ, ସମୀର ଠାକୁର, ଯୁଧିଷ୍ଠିର ନାୟକ, ସଞ୍ଜୀବ ବେଣୁପାଣି ଏବଂ ଅରକ୍ଷିତ ନାଗ ପ୍ରଭୁଙ୍କ ବାକ୍ୟ ପ୍ରଚାର କରି ଦେଶବାସୀଙ୍କ ପାଇଁ ପ୍ରାର୍ଥନା କରିଥିଲେ। କୋଭିଡ-19 ଗାଇଡ୍ ଲାଇନକୁ ମାନି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ମିଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ସାତକୋଶିଆ ବନାଞ୍ଚଳ ଭାଲିଆଡାଳ ପଞ୍ଚାୟତ ବଗଦଫା ଗ୍ରାମରେ ଶନିବାର ଅପରାହ୍ନ ସମୟରେ ଭାଲୁ ଆକ୍ରମଣରେ ଜଣେ ବୃଦ୍ଧଙ୍କର ଅବସ୍ଥା ଗୁରୁତର ହୋଇଛି। ଗୁରୁତର ଥିବା ବୃଦ୍ଧ ମଙ୍ଗଲ ହାଇବୁରୁ, ବୟସ 65 ବର୍ଷ। ତାଙ୍କୁ ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମଙ୍ଗଲ ନିଜ ଘର ବାଡ଼ି ପଛପଟକୁ ଯାଇଥିବା ସମୟରେ ବାଡ଼ିକୁ ଲାଗି ରହିଥିବା ଜଙ୍ଗଲ ଭିତରୁ ଏକ ଭାଲୁ ଆସି ତାଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ସେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବା ପରେ ପରିବାର ଲୋକେ ତାଙ୍କୁ ଏକ ଗାଡ଼ି ଯୋଗେ ଆଣି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଭାଲୁ ଆକ୍ରମଣରେ ତାଙ୍କର ମୁଣ୍ଡ, ଆଖି ତଳେ ଓ ଗୋଡ଼କୁ କାମୁଡ଼ି ଗଭୀର କ୍ଷତ କରିଦେଇଥିବା। ଭାଲୁ ଆକ୍ରମଣରେ ତାଙ୍କର ମୁଣ୍ଡ, ଆଖି ତଳେ ଓ ଗୋଡ଼କୁ କାମୁଡ଼ି ଗଭୀର କ୍ଷତ କରିଦେଇଥିଲା। ଏଥିପ୍ରତି ବନ ବିଭାଗ କିଛି ସହାୟତା କରି ଏହି ଗରିବ ଲୋକ ପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ମୟୂରଭଞ୍ଜର ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆସନ୍ତା ମଙ୍ଗଳବାରଠାରୁ ସର୍ବସାଧାରଣ ଦର୍ଶନ କରିବେ ମା ସିଦ୍ଧ ଭୈରବୀଙ୍କୁ। କରୋନା ଯୋଗୁଁ ଦୀର୍ଘ ମାସ ହେଲା ଭକ୍ତ ଆଉ ମାଙ୍କ ମଧ୍ୟରେ ଥିବା ଦୂରତାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପ୍ରତ୍ୟେକ ସୋମବାର ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ବନ୍ଦ ରହିବ ମାଙ୍କ ମନ୍ଦିର। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ କରୋନା ଆଣିଥିଲା ଦୂରତା। କରୋନା ପ୍ରକୋପ କମିବା ପରେ ଗଞ୍ଜାମ ଜିଲ୍ଲାରେ ସମସ୍ତ ମନ୍ଦିର ଖୋଲାଯାଇଥିଲା, କିନ୍ତୁ ମା ଭୈରବୀଙ୍କ ମନ୍ଦିର ଖୋଲି ପାରିନଥିଲା, ଯାହାଫଳରେ ଭକ୍ତମାନେ କାହିଁ କେତେ ଦୂରରୁ ଆସି ବାହାରେ ମାଙ୍କୁ ମୁଣ୍ଡିଆ ମାରିବା ସହିତ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରି ନିରାଶ ହୋଇ ଫେରୁଥିଲେ। ବର୍ତ୍ତମାନ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମନ୍ଦିର ପରିଚାଳନା କମିଟି। ଏନେଇ ରବିବାର ଦିନ ମନ୍ଦିର ପରିସରରେ ସମ୍ପୂର୍ଣ୍ଣ ରୂପେ ସାନିଟାଇଜ୍ କରାଯାଇଛି ଏବଂ ଆସନ୍ତା ମଙ୍ଗଳବାର ଦିନଠାରୁ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ମନ୍ଦିର ଖୋଲାଯିବ ବୋଲି ସୂଚନା ଦିଆଯାଇଛି। ପ୍ରତ୍ୟେକ ସୋମବାର ମନ୍ଦିରକୁ ସାନିଟାଇଜ୍ କରାଯିବ, ତେଣୁ ପ୍ରତ୍ୟେକ ସୋମବାର ଦିନ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ମନ୍ଦିର ବନ୍ଦ କରାଯିବ ବୋଲି ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବ୍ରହ୍ମପୁରରୁ ମାତ୍ର 13 କିଲୋମିଟର ଦୂରରେ ରହିଛି ମା ଭୈରବୀଙ୍କର ମନ୍ଦିର। ମନ୍ଦିରରେ ରହିଛି ସୁନ୍ଦର ପରିବେଶ। ଏହା ସହିତ ମନ୍ଦିର ପରିସରରେ ରହିଛି ବିଭିନ୍ନ ଦେବାଦେବୀଙ୍କର 108 ଛୋଟ ଛୋଟ ମନ୍ଦିର, ଯାହାକି ଖୁବ୍ ସୁନ୍ଦର ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଏହା ସହିତ ବହୁତ ଫୁଲ ବଗିଚା ମଧ୍ୟ ରହିଛି। ତେବେ ଏଭଳି ମନୋରମ ଦୃଶ୍ୟକୁ ଦେଖିପାରୁନଥିଲେ ପର୍ଯ୍ୟଟକ ଏବଂ ଭକ୍ତ, କାରଣ ମନ୍ଦିର ବନ୍ଦ ରହିଥିବା ଯୋଗୁଁ ବାହାରେ ହିଁ ମାଙ୍କୁ ମୁଣ୍ଡିଆ ମାରି ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରି ଫେରୁଥିଲେ। ଗଞ୍ଜାମ ଜିଲ୍ଲା ନୁହେଁ, ବରଂ ରାଜ୍ୟ ଓ ରାଜ୍ୟ ବାହାରୁ ଏବଂ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଶହ ଶହ ଭକ୍ତମାନେ ମାଙ୍କ ଦର୍ଶନ ନିମନ୍ତେ ଆସୁଥିବା ବେଳେ ମାଙ୍କୁ ଦର୍ଶନ ନ କରି ନିରାଶ ହୋଇ ଫେରୁଥିଲେ। ବର୍ତ୍ତମାନ ଭୈରବୀ ମନ୍ଦିର ଖୋଲିବା ନିମନ୍ତେ ଜିଲ୍ଲା ପ୍ରଶାସନ ଏବଂ ପରିଚାଳନା କମିଟିର ପଦକ୍ଷେପକୁ ଭକ୍ତମାନଙ୍କ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜ୍ୟର ଅଗ୍ରଣୀ ସାହିତ୍ୟ ଓ ସଂସ୍କୃତି ଅନୁଷ୍ଠାନ କଳାକାର ଓଡ଼ିଶା ପକ୍ଷରୁ ଓଳାଶୁଣୀ ପୀଠରେ ଏକ ସାରସ୍ୱତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି କବି ସତ୍ୟବ୍ରତ ପୁହାଣଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବକୁ ମହନ୍ତ ଡାକ୍ତର ନାମାନନ୍ଦ ଦାସ ଉଦ୍ଘାଟନ କରିଥିଲେ। କଳାକାର ଓଡ଼ିଶା ଦ୍ୱାରା ପ୍ରକାଶିତ ଏବଂ ପଦ୍ମନାଭ ମହାନ୍ତିଙ୍କ ରଚିତ ପୁସ୍ତକ କଳ୍କୀ ଭଜନ ମାଳର ପ୍ରଥମ ଖଣ୍ଡ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବିଡିଓ ନିହାର ରଞ୍ଜନ ମଲ୍ଲିକ, କଣ୍ଠଶିଳ୍ପୀ ଶରଣାବିନ୍ଦ ଜୀବନ ପଣ୍ଡା, ସାମାଜିକ କର୍ମୀ ରୁଦ୍ରନାରାୟଣ ସିଂ, ସାହିତ୍ୟିକ ଅଖିଳେଶ ମହାନ୍ତି, ଆଡଭୋକେଟ୍ ଆଲୋକ ଜେନା, ସାମ୍ବାଦିକ ଅମରେନ୍ଦ୍ର ସିଂ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବେ ଯୋଗଦେଇ ସନ୍ଥ ଅରକ୍ଷିତ ଦାସଙ୍କ ସାଧନାର ଭୂମି ଓଳାଶୁଣୀ ପୀଠରେ କଳାକାର ଓଡ଼ିଶାର ସାହିତ୍ୟ ସଂସ୍କୃତି ସମ୍ବଳିତ ଭବ୍ୟ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଅନୁଷ୍ଠାନ ପକ୍ଷରୁ କୋଭିଡ କଟକଣା ଭିତରେ ନିରାଡମ୍ବର ଭାବେ ବହୁ କବି, ସାହିତ୍ୟିକ, କଳାକାର ଅନୁଷ୍ଠାନ ପକ୍ଷରୁ କୋଭିଡ କଟକଣା ଭିତରେ ନିରାଡମ୍ବର ଭାବେ ବହୁ କବି, ସାହିତ୍ୟିକ, କଳାକାର, ସମାଜସେବୀ ଏବଂ ଆଧ୍ୟାତ୍ମିକ ପ୍ରବକ୍ତାମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବାଦିକ ପ୍ରଦୀପ୍ତ ମହାରଣା, ବଳରାମ ବେହେରା, ତୁଷାର ଜ୍ୟୋତି ନାୟକ, ଦିବାକର ରାଉତ, ହରିହର ସାହୁ, ନିହାର ରଞ୍ଜନ ସାମଲ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତ କୋଇଲି ପ୍ରାଣୀ ଚିକିତ୍ସାଳୟ ଅଧୀନରେ ଥିବା ତରତ ଶାସନ ପ୍ରାଣୀଧନ ସହାୟକ କେନ୍ଦ୍ର କେରିଲୋ ହାଣ୍ଡିଭଙ୍ଗା ପଡ଼ିଆଠାରେ ମାଗଣାରେ ଗୋ ଚିକିତ୍ସା ଶିବିର ଆୟୋଜିତ ହୋଇଥିଲା। ଏଠାରେ ଚାଷୀମାନଙ୍କୁ ଗୋପାଳନ ଏବଂ ସେମାନଙ୍କ ଅର୍ଥନୈତିକ ଅଭିବୃଦ୍ଧି ସମ୍ପର୍କରେ ତାଲିମ ଦିଆଯାଇଥିଲା। ଏ ସମ୍ପର୍କିତ ଏକ ଆଲୋଚନା ଚକ୍ରରେ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ପଞ୍ଚାୟତ ରାଜ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଯୋଗୁଁ ଏହି ପ୍ରାଣୀଧନ ସହାୟକ କେନ୍ଦ୍ର ସ୍ଥାପନ ହୋଇପାରିଛି ବୋଲି ପ୍ରାଣୀପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶକ ରତ୍ନାକର ରାଉତ କହିଥିଲେ। ଏଥିରେ 800ରୁ ଉର୍ଦ୍ଧ୍ୱ ଗାଈ ଗୋରୁମାନଙ୍କ ଚିକିତ୍ସା ସୁବିଧା ସହ ସେମାନଙ୍କ ପାଇଁ ମାଗଣା ଔଷଧ ବଣ୍ଟନ କରାଯାଇଥିଲା।
ପ୍ରାଣୀଧନ ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ ଡାକ୍ତର ଦୀନବନ୍ଧୁ ମିଶ୍ର, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ରମାକାନ୍ତ ପଣ୍ଡା, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଫୁଲ୍ଲ କୁମାର ଦାସ ଯୋଗ ଦେଇଥିଲେ। ସାଲେପୁର, ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲି ବ୍ଲକରେ କାର୍ଯ୍ୟରତ ସମସ୍ତ ଡାକ୍ତର, ପ୍ରାଣୀଧନ ନିରୀକ୍ଷକ, ଗୋମିତ୍ର ସହାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନିଶ୍ଚିନ୍ତ କୋଇଲି ବ୍ଲକର ପୂର୍ବତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ବିଜୟ ବାର୍ତ୍ତାର ସମ୍ପାଦକ ବିଜୟ କୁମାର ରାଉତ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ପ୍ରାଣୀଧନ ସଭାପତି ଉପେନ୍ଦ୍ରନାଥ ରଣା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉତ୍ସବରେ ନିଶ୍ଚିନ୍ତ କୋଇଲି ପ୍ରାଣୀ ଚିକିତ୍ସାଳୟ ଅଧିକାରୀ ଡାକ୍ତର ତନ୍ମୟ ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ଅତିରିକ୍ତ ପ୍ରାଣୀ ଚିକିତ୍ସକ ଡାକ୍ତର ସୁଦୀପ୍ତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବର୍ତ୍ତମାନର ଏକ ଗୁରୁତର ଘଟଣା ଯାହା ଆମର ହସ୍ତଗତ ହୋଇଛି। ଖବରରୁ ଜଣାପଡ଼େ ଯେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଖଇରପଦର ଗାଁରେ ଜମି ବିବାଦକୁ ନେଇ ସାମାନ୍ୟ ବଚସାରୁ ପଡ଼ୋଶୀ ଦ୍ୱାରା 55 ବର୍ଷର ପୀତାମ୍ବର ଶବର ନାମକ ଜଣେ ବ୍ୟକ୍ତିଙ୍କୁ ନିର୍ମମ ଭାବେ ଟାଙ୍ଗିଆରେ ହତ୍ୟା କରାଯାଇଛି। ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଖଇରପଦର ଗାଁଠାରେ। ମୃତ ବ୍ୟକ୍ତିଙ୍କ ନାମ ପୀତାମ୍ବର ଶବର। ପୀତାମ୍ବରଙ୍କର କିଛି ଦିନ ହେବ ଜମିକୁ ନେଇ ମାନସିକ ଅସ୍ଥିରତା ରହିଥିଲା। ସେ ଜଣେ ପଡ଼ୋଶୀଙ୍କ ସହିତ ତାଙ୍କର ଜମି ବାବଦକୁ ନେଇ ବଚସା ହେବାରୁ ପଡ଼ୋଶୀମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଓ ତାକୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିବା ବେଳେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇଲା ପରେ ଧର୍ମଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଏହି ହତ୍ୟାକାଣ୍ଡରେ କାହା କାହାର ସମ୍ପୃକ୍ତ ରହିଛି ସେ ନେଇ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚିକିତ୍ସା ପାଇଁ ଅର୍ଥ ନଥିବାରୁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଆନନ୍ଦପୁର ବ୍ଲକ କୋଡ଼ପଡ଼ା ଗ୍ରାମର ବିଦ୍ୟାଧର ମୁଖୀଙ୍କ ଝିଅ ପ୍ରତିମା ମୁଖୀ। ବୟସ 21 ବର୍ଷ। ପ୍ରତିମା ଆନନ୍ଦପୁର ଆଇଟିଆଇରେ ମାଇନିଂ ବିଭାଗରେ ପଢ଼ୁଥିଲେ। ସେ ହଷ୍ଟେଲରେ ରହୁଥିଲେ। 2020 ଫେବୃଆରୀ ମାସରେ ଗୋଡ଼ ଖସିଯିବାରୁ ଗାଧୁଆ ଘରେ ପଡ଼ିଯାଇଥିଲେ। ସେତେବେଳେ ଯନ୍ତ୍ରଣା ହେବାରୁ ଔଷଧ ଖାଇଥିଲେ। ଏହି ସମ୍ପର୍କରେ ଘରକୁ ଜଣାଇ ନଥିଲେ। ଆଇଟିଆଇର ବାର୍ଷିକ ଉତ୍ସବ ଥିବାରୁ ନାଚ ଗୀତରେ ମଧ୍ୟ ଭାଗ ନେଇଥିଲେ। ପରେ ଲକଡାଉନ ଯୋଗୁଁ ହଷ୍ଟେଲ ବନ୍ଦ ହୋଇଯିବାରୁ ଘରକୁ ଚାଲି ଆସିଥିଲେ। ଘରେ ରହିବାର 3 ମାସ ପରେ ହଠାତ୍ ବାମ ଜଙ୍ଘରେ ଯନ୍ତ୍ରଣା ଆରମ୍ଭ ହୋଇଗଲା। ଧୀରେ ଧୀରେ ଯନ୍ତ୍ରଣା ବଢ଼ିଲା। ପ୍ରଥମେ ଆନନ୍ଦପୁର ଓ ପରେ କଟକ ବଡ଼ ଡାକ୍ତରଖାନାକୁ ଯାଇଥିଲେ। ଅସ୍ତ୍ରୋପଚାର ଆବଶ୍ୟକ ଥିଲେ ମଧ୍ୟ କୋଭିଡ କଟକଣାର ଆଳ ଦେଖାଇ ଡାକ୍ତର ଫେରାଇ ଦେଇଥିଲେ। ମାସେ ପରେ ପୁଣି କଟକ ଯାଇଥିଲେ ମଧ୍ୟ ଓଟି ବନ୍ଦ ରହିଥିବା କହି ପୁଣି ଫେରାଇ ଦିଆଯାଇଥିଲା। ଘରୋଇ ଡାକ୍ତରଖାନାରେ ଅସ୍ତ୍ରୋପଚାର ପାଇଁ 1.5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଥିଲା। ବାପା ବିଦ୍ୟାଧର ଝିଅଙ୍କୁ ନେଇ ଘରକୁ ଫେରି ଆସିଥିଲେ। ପାଖରେ ଯାହା ଟଙ୍କା ଥିଲା କୋଭିଡ ସମୟରେ ଝିଅର ଚିକିତ୍ସାରେ ସରିଯାଇଛି। ଅର୍ଥ ଅଭାବରୁ ପ୍ରତିମାର ଚିକିତ୍ସା ଅଟକିଗଲା। ଏପଟେ ପ୍ରତିମାର ଯନ୍ତ୍ରଣା ବଢ଼ି ଚାଲିଥିବାରୁ ସେ ଆଉ ଚଲାବୁଲା କରି ନପାରି ଗୋଟିଏ ସ୍ଥାନରେ ପଡ଼ି ରହିଛି। ପାଠପଢ଼ାରେ ଡୋରି ଲାଗିଥିଲା ବେଳେ ବୈଷୟିକ ଶିକ୍ଷା ସମାପ୍ତ କରି ନିଜ ଗୋଡ଼ରେ ଛିଡ଼ା ହେବାର ଆଶା ଆଶାରେ ରହିଯାଇଛି। ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ସରକାର ମାଳ ମାଳ ଯୋଜନା ଘୋଷଣା କରିଥିଲା ବେଳେ ପ୍ରତିମାଙ୍କ କ୍ଷେତ୍ରରେ ଏସବୁ କେବଳ ଘୋଷଣା ସର୍ବସ୍ୱ ହୋଇଯାଇଛି। ତାଙ୍କ ଚିକିତ୍ସା ପାଇଁ କୌଣସି ସାମାଜିକ ଅନୁଷ୍ଠାନ କିମ୍ବା ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବାକୁ ପରିବାର ଲୋକେ ନିବେଦନ ଓ ସହଯୋଗ ପାଇଁ 7077973027 ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି।
କନକମୁଖୀ।
ଘର?
କୋଡ଼ପଡ଼ା।
ପଞ୍ଚାୟତ?
କୋଡ଼ପଡ଼ା।
ଆପଣ ଏଇ ଝିଅ କ'ଣ ହେଇଛି ସେ ବିଷୟରେ ଟିକେ କହିଲେ।
ସାରେ, ସେ ହଷ୍ଟେଲରେ ରହିଲା ଆଉ ହଷ୍ଟେଲରେ ଆମେ ଆଡ଼ମିସନ୍ କରିଦେଲୁ। ଛୁଆଟାର ଏତେ ପର୍ଯ୍ୟନ୍ତ ହେବ ବୋଲିକି ଆମେ ଆଉ ଜାଣିନୁ। ଆଉ ସିଆଡ଼େ ସେ ମେଡ଼ିସିନ ଖାଇ ଖାଇକି ଯେତେବେଳେ ବାଥରୁମକୁ ଯାଇଛି, ଗୋଡ଼ ଖସି ଯାଇଛି ଆଉ ଗୋଡ଼ ଭାଙ୍ଗିଗଲା।
ଆଉ ଜାଣିପାରିଲାନି। ସେ କହିଲା ବଥା ବଥା, ତା ମନରେ ଭାବିଲା ବଥା ବଥା ଲାଗୁଛି, ମେଡ଼ିସିନ ଖାଇମି, ମେଡ଼ିସିନ ଖାଇକି ଦବେଇ ଦେମି, ବଥା ଫଥା କମିଗଲେ ମୁଁ ଫଙ୍କସନ୍ରେ ନାଚିମି। ଆଉ ତାରେ ଆଉ ଘରେ ବି ଆମକୁ କହିଲାନି। ସିଆଡ଼େ ସିଆଡ଼େ ତାରେ ମେଡ଼ିସିନ ଖାଇ ଖାଇକି ତାରେ ଦବେଇକି ଆଉ ଫଙ୍କସନ୍ରେ ନାଚିଲା।
ଇଏ କୋଉଠି ପଡ଼ିଥିଲା, ଘରେ ନା କଲେଜରେ?
କଲେଜ ବାଥରୁମରେ ଯାଉଥିଲା।
ବାଥରୁମ୍।
ଆଜ୍ଞା। ଆଉ ସେଇଠୁ ଫେର ଆମେ ଜାଣିପାଇନୁ। ସେ ଯେତେବେଳେ ଛୁଟି ହେଇଗଲା, ଲକଡାଉନ୍ ଛୁଟି ହେଇଗଲା, ସେଇଠୁ ଘରକୁ ଆସିଲା। ଯେତେବେଳେ ଘରକୁ ଆସିଛି, ଆଉ ସବୁବେଳେ ଖାଲି କାନ୍ଦିଲା। ଆଉ ସେଇଠୁ କାନ୍ଦିଲା ଯେତେବେଳେ ମୁଁ କହିନି ଆଉ ନେଇକି ସେ କେଉଁଝରରେ ନେଇକି ସାର୍ ଆଡ଼ମିସନ୍ କଲୁ। ସେଠୁ ସିଏ କହିଦେଲେ ତୁମେ ଓଲଟପୁର ନେଇଯାଅ। ଓଲଟପୁର ନେଇକି ଗଲୁ ଫେଣି। ଆଉ ଫେର ପଠେଇଦେଲେ କଟକ। କଟକରୁ ଫେର ନେଇକି ଦେଖେଇ ଦୁଖା କଲୁ। ସେ ସାର୍ମାନେ କହିଲେ ଆଉ ତୁମେ ହେଉଛି ଏଇନାକେ ଲକଡାଉନ୍ ଅଛି, ଏଇନା ଅର୍ଥୋପେଡ଼ିକ୍ ମେଡ଼ିକାଲ ବନ୍ଦ, ତୁମେ ଯାଅ, ଆର ମାସ ଆସିବ। ଫେର ଆର ମାସ ଗଲାବେଳକୁ ଫେର କହିଲେ ଆର ମାସ ଯାଅ ଆସିବ।
ଏମିତି ହେଇକି ଆପଣଙ୍କ କେତେ ଖର୍ଚ୍ଚ ହେଇଗଲାଣି?
ଏମିତି ହେଇକି ସାର୍ ଖର୍ଚ୍ଚ ହେଇସାରିଲାନି 70-80 ହଜାର ଭଳିଆ। ଆଉ ଏପର୍ଯ୍ୟନ୍ତ ଛୁଆଟି ବି କେଉଁଠି ଅପରେସନ୍ ହେଇପାରୁନି। ଆଉ ସିଏ ବି ପଠେଇଦେଲେ ତୁମେ ସେ କଟକ ଯାଅ, ଏଇନାକେ ଏଠି କଲେ ପ୍ରାଇଭେଟ୍ରେ 1.5 ଲକ୍ଷ ଭଳିଆ ଖର୍ଚ୍ଚ ହେବ, ଆଉ ତୁମେ ସେ କଟକ ଯାଅ। ଆଉ କଟକ ଫେର ଥରେ ଗନୁ, ସେଇ ଅଲ୍ଟପୁର ଡକ୍ଟର ପଠେଇଦେଲେ। କଟକକୁ ଆସିଲା ବେଳକୁ ଫେର କହିଦେଲେ ନା ଏଇନା ଅର୍ଥୋପେଡ଼ିକ୍ ମେଡ଼ିକାଲ ବନ୍ଦ, ଅପରେସନ୍ ହେଇପାରୁନି କାହାରି, ଆଉ ତୁମେ ଘରକୁ ଯାଅ, ତୁମେ ଫେର ଆର ମାସ ଆସିବ। ଏମିତି ହେଇକି 6 ମାସ ଭଳିଆ ଆମେ କଟକକୁ ଧାଇଁନୁ, ତଥାପି ହେଇପାରିଲାନି। ତଥାପି ମାସେ ଭଳିଆ କଟକରେ ରହିନୁ ଆମେ ସାର୍। ସେଇ ବାରଣ୍ଡାରେ ମଶା ଡାଉଁଶ ଖାଇକି ଆମେ ଛୁଆଟିକି ଧରିକି ପଡ଼ି ରହିଥିଲୁ, ତଥାପି ଭଲ ହେଇପାରିଲାନି।
ଏବେ ସରକାରଙ୍କୁ କ'ଣ କହିବେନି?
ଆପଣ କିଛି ସରକାର କିଛି କାହିଁ ସେ ବାବଦରେ କିଛି କହୁନାହାନ୍ତି? ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଛୁଆଟି ଅପରେସନ୍ ହେବ ବୋଲି ଆମେ କହିଲୁ।
କିଛି ସାହାଯ୍ୟ
କିଛି
ଏଇ ବାବଦକୁ ଆଉ କାହାକୁ କାହାକୁ ଜଣେଇଥିଲେ?
ନା, ଆଉ କାହାକୁ ଜଣେଇନୁ।
ଏମଏଲଏ କତିକି ଯାଇଥିଲୁ।
ଏମଏଲଏ କହିଲା, ମୁଁ କହିନି ସାର୍ ଗରିବ ଲୋକ ସାର୍, ମୁଁ ଛୁଆଟିକି ଭଲ କରିପାରୁନି, ଆଉ ଆପଣଙ୍କ କତିକି ଆସିଛି। ଜଣେ ତାଙ୍କର ଚାକର ଜଣେ କହିଲା ତାଙ୍କ ଚିଠା ଧରିକି ଆଇଛ ତ?
କିଛି ସାହାଯ୍ୟ
ମୁଁ କହିନି ଆଜ୍ଞା ସାର୍, ଚିଠା ଧରିକି ଆଇଛି।
ନା, ଏମଏଲଏ ସହିତ ଦେଖା ହେଇଥିଲା?
ଆଜ୍ଞା, ଆମେ ମୁଁ ଯାଇଥିଲି ବା ନେଇକି ତା ଯେତିକ ଡକ୍ଟର ଚିଠା ସବୁ ନେଇକି ଯାଇଥିଲି।
ସିଏ କହିଲେ ଯେ କହିଲେ ତମର
ଆଉ ସିଏ କହିଲେ ହେରା ମୁଁ ବୁଝିପାରିବିନି। ମୁଁ କହିଲି ସାର୍ ଗରିବ ଲୋକ ଆମେ, ଛୁଆ ଟିକେ ଭଲ କରିପାରୁନୁ, ଟଙ୍କା ପଇସା ନାହିଁନି, ଆଉ ବିଲ ବାଡ଼ି କିଆରିଏ ବିକି ଦେଇକିନି ଥିଲା କିଆରିଏ କ'ଣ ସେଟା ବିକିକି ଆମେ 70-80 ହଜାର ଖର୍ଚ୍ଚ କରିସାରିଲୁନି, ଭଲ ହେଇପାରୁନି। ଯେଉଁଠିକି ନେଲେ କହୁଛନ୍ତି 1.5 ଲକ୍ଷ ଭଳିଆ ଖର୍ଚ୍ଚ ହେବ। କେଉଁଠୁ ସାର୍ ଗରିବ ଲୋକ କେଉଁଠୁ ଆଣିବୁ? ଆଉ ଆପଣଙ୍କ କତିକି ତେଣୁକରି ଆସିଛୁ। ଆଉ ଗରିବ କିଏ ନ ଗରିବ ହେଉଛି? ମୁଁ କ'ଣ ଗରିବ ନୁହେଁ? ତୁମେ ଯେଉଁଠି ଯେଉଁ ଯିଏ ବୁଝିବ ତୁମେ ଯାଅ ସେଇଠିକି, ତମ କଥା ଯିଏ ବୁଝିବେ ତୁମେ ସେଇଠିକି ଯାଅ, ଏମିତି କହିଲେ।
ଗୋଡ଼ ଭାଙ୍ଗୁଛି, କାହାର ହାତ ଭାଙ୍ଗୁଛି, ଆମେ କ'ଣ ସେଟା ସବୁ ବୁଝିବୁ?
ବୁଝିବୁ ଏମିତି କହିଦେଲେ ସାର୍। ସେଇଠୁ ପଳେଇ ଆସିନୁ। ଆରୁ ଆସିକିନି ଏଇ ଛୁଆଟିକି ଧରିକି ଘରେ ପକେଇ ଦେଇକି ସାର୍ ମେଡ଼ିସିନ କିଣି କିଣିକି ଖୋଉଛି। 2 ବର୍ଷେ ଭଳିଆ ହେଇଗଲାନି ସାର୍ ଆଜି ନେଇକି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରତିମା ମୁଖୀ।
ଘର?
ଘର ଖଡ଼ପଡ଼ା।
ପଞ୍ଚାୟତ?
ଖଡ଼ପଡ଼ା।
ଝିଅ, କ'ଣ ହେଇଛି ଆପଣଙ୍କର ଅସୁବିଧା କହିଲେ?
ସାର୍, ମୁଁ ହଷ୍ଟେଲରେ ପଢ଼ୁଥିଲା ବେଳେ, କଲେଜରେ ପଢ଼ୁଥିଲା ବେଳେ, ITI କଲେଜରେ, ଆଉ ବାଥରୁମକୁ ଯାଇକିନା ମୋ ଗୋଡ଼ ମାନେ ଖରାପ ହେଇଯାଇଥିଲା। ପଡ଼ିଗଲି ଯେତେବେଳେ, ମୁଡ଼ି ହେଇକି ପଡ଼ିଗଲି, ହେଉଛି ଭାଙ୍ଗି ଯାଇଥିବାର ଜଣାପଡ଼ିଲା। କିନ୍ତୁ ମୁଁ ଜାଣିନଥିଲି ଯେ ଏଇଟା ଭାଙ୍ଗି ଯାଇଛି ବୋଲି। ତାପରେ ମୁଁ ମେଡ଼ିସିନ ଖାଇ ଖାଇକା ହେଉଛି ରହିଗଲି। ଆଉ ଫଙ୍କସନ୍ ବି ଥିଲା, ମୁଁ ସାର୍ମାନଙ୍କୁ ବି କିଛି କଥା କହିପାରିଲିନି। ଆଉ ତାପରେ ଫଙ୍କସନ୍ ପରେ ପରେ ଲକଡାଉନ୍ ହେଇଗଲା ଆଉ ଛୁଟି ହେଇଗଲା, ଆମେ ମାନେ ସବୁ ଘରକୁ ପଳେଇ ଆସିଲୁ। 6 ମାସ ପରେ ହେଉଛି ବାହାରିଲା, ଫଟୋ ଉଠେଇକି ଦେଖିଲା ବେଳକୁ ଗୋଡ଼ ଭାଙ୍ଗି ଯାଇଛି। ଆଉ ମୁଁ ଆଉ ଥରେ ପଢ଼ିବା ପାଇଁ ଚାହୁଁଛି। ଆଉ ଯଦି ସରକାରୀ ତରଫରୁ ମୋତେ କିଛି ସାହାଯ୍ୟ ମିଳନ୍ତା, ତାହେଲେ ମୁଁ ଆଉ ଥରେ ବି ମୁଁ ଯାଇକି କଲେଜ କରନ୍ତି।
ଏବେ ଡାକ୍ତରଖାନା ଯାଇଥିଲ ନା ଯାଇନ?
ସାର୍, ଯାଇଥିଲୁ କଟକ, ସେଇଥର ଯାଇଥିଲୁ, ଲକଡାଉନ୍ ହୋଇଯାଇଥିଲା। ଆଉ ଡକ୍ଟର ଖାଲି ମାସେ ପରେ ମାସେ, ମାସେ ପରେ ମାସେ ଆମକୁ କହିଚାଲିଲେ କି ଆଉ ଆର ମାସ ଆସ, ଅପରେସନ୍ ହେଇଯିବ। ପୁଣି ଥରେ ଗଲାବେଳକୁ ପୁଣି ଥରେ କହୁଛନ୍ତି ଆର ମାସକୁ ଆସ, ହେଉଛି ମାନେ ଅପରେସନ୍ କରି ଦିଆଯିବ। ତାପରେ ଏମିତି ହେଇକି ଆଜି ପର୍ଯ୍ୟନ୍ତ ବି ମୁଁ ଅପରେସନ୍ ହେଇପାରୁନି।
କେତେ ଖର୍ଚ୍ଚ ହେଲାଣି?
ତଥାପି 70-80 ଭଳିଆ ଖର୍ଚ୍ଚ ହେଲାଣି।
ଏବେ ଡାକ୍ତର କ'ଣ କହୁଛି ଏବେ?
ଅପରେସନ୍ ହେବା ପାଇଁ ଯଦି ତ ପ୍ରାଇଭେଟରେ ତ ହେଉଛି ଲକ୍ଷେ ଟଙ୍କା, ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ କିଛି ସାହାଯ୍ୟ ମିଳନ୍ତା, ତାହେଲେ ମୁଁ ଅପରେସନ୍ ହେଇପାରନ୍ତି।
ମୟୂରଭଞ୍ଜ କେନ୍ଦୁଝରରୁ ରବୀନ୍ଦ୍ରନାଥ ହୋଙ୍କ ସହ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡଳା ଚକାଡୋଳା ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଗତ 28 ତାରିଖରୁ ଆରମ୍ଭ ହୋଇଥିଲା ନକଆଉଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ରବିବାର ଦିନ ଫାଇନାଲ ମ୍ୟାଚ୍ ସହ ଉଦ୍ଯାପିତ ହୋଇଯାଇଛି। ଫାଇନାଲ ଖେଳ ବାନେର ଓ ଦେଉଣ୍ଡି କ୍ରିକେଟ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବାନେର ଦଳ ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭର ମଧ୍ୟରେ 8 ୱିକେଟ୍ ହରାଇ 96 ରନ୍ ସଂଗ୍ରହ କରିଥିଲେ। 97 ରନ୍ର ବିଜୟ ଲକ୍ଷ୍ୟ ନେଇ ଦେଉଣ୍ଡି ଦଳ ପଡ଼ିଆରେ ଓହ୍ଲାଇଥିବା ବେଳେ 10 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 41 ରନ୍ କରିଥିଲେ। ଶେଷରେ 55 ରନ୍ରେ ବାନେର ଦଳ ଚମ୍ପିଆନ ହୋଇଥିଲା। ଉଦ୍ଯାପନୀ ତଥା ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ବିଜୟଦେବ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷକ ନିର୍ମଳ ଚନ୍ଦ୍ର ନାୟକ, ଯୁବ ସମାଜସେବୀ ଓମକାର ପଣ୍ଡା, ଆଇନଜୀବୀ ପଞ୍ଚାନନ ବେଶ୍ରା, କାଉଡୋଳା ନାଏବ ସରପଞ୍ଚ ଦେବୀ ସିଂ ତାଣ୍ଡି, ସୁଭାଷ ଚନ୍ଦ୍ର ଶତପଥୀ, ସମିତି ସଭ୍ୟ ସାଧୁ ବେମାଲ ପ୍ରମୁଖ ଯୋଗଦେଇ ଉଭୟ ବିଜେତା ଓ ପରାଜିତ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ଫାଇନାଲ ଖେଳକୁ ଚିତ୍ତରଞ୍ଜନ ସରାବୁ ଓ ଭିକାରୀ ଚରଣ ମାଝୀ ପରିଚାଳନା କରିଥିଲେ। ଅନୁଷ୍ଠାନର ସଭାପତି ସୁରଥ ସରାବୁ, ସମ୍ପାଦକ କୁଶ ସରାବୁ, ଉପସଭାପତି ଗଣେଶ ସୁନାମୀ, ସହ ସମ୍ପାଦକ ଥବୀର ମାଝୀ, କୋଷାଧ୍ୟକ୍ଷ ମନୋରଞ୍ଜନ ସରାବୁ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମିତ୍ରଭାନୁ ସରାବୁ, ହରେକୃଷ୍ଣ ସରାବୁ, ସୁଧା ସରାବୁ, ମଣ୍ଟୁ କୋଚିଆ, ତୋଫାନ ସତନାମୀ ପ୍ରମୁଖ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ମିଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।